ଆମେ ଆଲୋଚନାକୁ ଯିବା। ଡକ୍ଟର ନଳିନୀ ପାତ୍ର, ରାଜନୈତିକ ସମୀକ୍ଷକ, ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ପାତ୍ର, ଆମେ ଟିକେ ସମୟ ପୂର୍ବରୁ ସୋମନାଥ ବାବୁଙ୍କ ସହିତ ମୁଁ ଆଲୋଚନା କରୁଥିଲି, ପ୍ରକୃତରେ କ'ଣ ଏମିତି ସ୍ଥିତି ରହିଲା, କୋଉଠି ତ୍ରୁଟି ରହିଲା, କୋଉଠି ବ୍ୟବଧାନ ରହିଲା, ଯେଉଁଥିପାଇଁ ବିଜୁ ଜନତା ଦଳ ଏମିତି ଏକ ସ୍ଥିତିକୁ ଆସିଲା। ଏବଂ ବିଜୁ ଜନତା ଦଳ ଲଗାତାର ଭାବେ ଆମେ ଦଳର ସ୍ଥିତିକୁ ଦେଖୁଛେ, ଦଳର ପ୍ରଭାବକୁ ଦେଖୁଛେ, ପ୍ରଦର୍ଶନକୁ ଦେଖୁଛେ, ହଠାତ୍ କ'ଣ ଏମିତି ଗୋଟିଏ ଗ୍ୟାପ୍ ହେଇଗଲା ଯେଉଁଥିପାଇଁ ଦଳ ଏଭଳି ଏକ ସ୍ଥିତିକୁ ସାମ୍ନା କରୁଛି? ଯଦିଓ ଦଳୀୟ ଧର୍ମ ସେ ନିର୍ବାହ କରୁଛନ୍ତି, ସର୍ବସମ୍ମୁଖରେ ପରାସ୍ତକୁ ସ୍ୱୀକାର କରୁଛନ୍ତି, କିନ୍ତୁ କାରଣକୁ ଆନାଲିସିସ୍ କରିବା ପାଇଁ ତାଙ୍କୁ ଟିକେ ସମୟ ଲାଗିବ, ସମୟ ଦେବା ମଧ୍ୟ ଉଚିତ। କିନ୍ତୁ ରାଜନୈତିକ ସମୀକ୍ଷକ ହିସାବରେ ଆପଣ ଆକୁ କିଭଳି ତର୍ଜମା କରୁଛନ୍ତି? କାରଣ ଯେଉଁ ଦଳର ନିଜର ପ୍ରତିଦ୍ୱନ୍ଦ୍ୱୀ ନିଜେ ସେଇ ଦଳ ଥିଲା, ଯେଉଁ ଦଳ ବିକାଶର କଥା କହୁଥିଲା, କୌଣସି ଜାଗାରେ ନକାରାତ୍ମକ ଢଙ୍ଗରେ ପ୍ରଚାର ନଥିଲା, ସକାରାତ୍ମକ ଢଙ୍ଗରେ ପ୍ରଚାରକୁ ଆଗେଇ ନେଉଥିଲା, କ'ଣ ଏମିତି ହଠାତ୍ ସ୍ଥିତି ଆସିଲା ଯେଉଁଥିପାଇଁ ଶାସନରେ ବସିଥିବା ଦଳ, 110 ଉପରେ ନିଜ ସ୍ଥିତିକୁ ମଜବୁତ ରଖିଥିବା ଦଳ ବର୍ତ୍ତମାନ ଏଭଳି ଏକ ସ୍ଥିତିକୁ ସାମ୍ନା କରୁଛି?
ଦେଖନ୍ତୁ, ମୁଁ ତ କହିବି ଯେଉଁ କିଛି ଜିନିଷ ଯଦି କୁହାଯାଇପାରିବ, ଯଦି ଆମେ ତାକୁ ନମ୍ବର କରିବା 1 2 3 4, ତାକୁ ଆଧାର ଦେଖିବା, ସୋ ପ୍ରାଥମିକ ସ୍ତରରେ ଯେଉଁ ଆଧାରଟା ଆସିବ ସେଟା କୁହାଯିବ ଯେକୌଣସି ଲୋକ ଯିଏ ବି ରାଜନୀତିକୁ ବୁଝୁଥିବା ଲୋକ ସେ ରେଜଲ୍ଟ ଫଳାଫଳକୁ ଦେଖିଲା ପରେ ଗୋଟିଏ କଥା କହିବ, ଯିଏ ପୂର୍ବରୁ ଦେଖି ଆସିଛି ଆଉ ଚର୍ଚ୍ଚା ଯିଏ ଅଂଶଗ୍ରହଣ କରିଛି, ଯେ ଗୋଟିଏ କଥା କହିବ ଯେ ଓଭର କନଫିଡେନ୍ସ, ଯେଉଁ ଏଇ ଗୋଟିଏ ୱାର୍ଡ଼ଟା ପ୍ରଥମ କଥା ଆସିବ ଓଭର କନଫିଡେନ୍ସ।
ଆଚ୍ଛା।
ଦ୍ୱିତୀୟ କଥା ତାର ଯେଉଁଟା ଆସିବ, ଦ୍ୱିତୀୟ କଥାରେ ଆସିବ ଆମର ଯେଉଁ ଟୋଟାଲ ପ୍ରଚାର ଚାଲିଥିଲା, ପ୍ରଚାର ଯେଉଁ ଯୁଦ୍ଧର ସେଇ ପର୍ଯ୍ୟାୟ ଥିଲା, ପ୍ରଚାର ପର୍ଯ୍ୟାୟରେ ବିଜୁ ଜନତା ଦଳ ଲାଗିଲା ପ୍ରଥମ ଦୁଇଟା ତିନିଟା ପର୍ଯ୍ୟାୟ ଯାଏଁ ସେ ଲାଗିଲା ଆମକୁ ଡିଫେନ୍ସିଭ୍ ମୁଡ଼ରେ ରହିଥିଲା।
ଆଚ୍ଛା।
କାହିଁକି ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ବହୁତ ନେତା ସେମାନଙ୍କୁ କୁହାଗଲା, ଅଭିଯୋଗ କଲେ ଯେ ଗୋଟେ କାର୍ପେଟ୍ ବମିଂ ଗୋଟେ ୱାର୍ଡ଼ ଆସିଲା ଯେ ସେମାନେ ଆସିକି କେନ୍ଦ୍ର ନେତା ସବୁ କାର୍ପେଟ୍ ବମିଂ କରୁଛନ୍ତି, କେନ୍ଦ୍ର ନେତା ଲଗାତାର ଭାବେ ସେମାନେ କଂଗ୍ରେସ ଇଏ ଯେଉଁମାନେ ଆସୁଛନ୍ତି କେନ୍ଦ୍ର ନେତା, ଏଇଥିରୁ ସେମାନେ ଯେଉଁ ଫୋରକାଷ୍ଟିଂ ଯେଉଁ ପାର୍ଟଟା, ଏଇ ପାର୍ଟରେ ସେମାନେ ଆକଳନ କରିପାରିଲେନି ଯେ କାହିଁକି ଏଇ ସମୟରେ ଯେତେବେଳେ ପ୍ରଥମେ ସେମାନଙ୍କର ଫୋକସ୍ରେ ଓଡ଼ିଶା ନଥିଲା, ସେମାନେ ସ୍ପଟଲାଇଟ୍ରେ ଓଡ଼ିଶା ନଥିଲା, କାହିଁକି କେନ୍ଦ୍ରୀୟ ନେତାମାନେ ହଠାତ୍ ଯାହା ହାତରେ ଇଡି ସିବିଆଇ ସବୁ ପ୍ରକାର ଇନଫର୍ମେସନ୍ ରହିଛି, ଯାହା ପାଖରେ ଇଣ୍ଟେଲିଜେନ୍ସ ବ୍ୟୁରୋ ରହିଛି, ଯାହା ପାଖରେ ଇଭେନ୍ ଆମର ପୂର୍ବତନ ଯିଏ ଥିଲେ ଜଗତସିଂହପୁର ଏସ୍ପି, ସିଏ ବି ନିଜର ଗୋଟେ ସେ ଇଣ୍ଟେଲିଜେନ୍ସ ରିପୋର୍ଟ ବି କରିଥିଲେ ଯେଉଁଥିରେ ଓଡ଼ିଶାର ସ୍ଥିତି ଖରାପ ଥିଲା।
ହୁଁ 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 ଆଚ୍ଛା। ହୁଁ
ସୋ ଯୋଡ଼ାଏ ଜାଗାରୁ ସେଇ ସମୟରେ ବି ଏମାନଙ୍କର ଚାଲଟା ଅଫେନ୍ସିଭ୍ ହେଲା ନାହିଁ, ଯେଉଁଗୁଡ଼ାକ ଫଣ୍ଡା। ତାପରେ ଲାଷ୍ଟ ଆଉ ଗୋଟେ ପଏଣ୍ଟ ରହୁଛି, ତାର ଯେଉଁ ସିନିୟର ମାନେ ଥିଲେ, ଯେଉଁ ଏକଲା ଚଲ ନୀତି ଯେଉଁଟା ବିଜେପି ବିଜେଡ଼ି ଦଳ ରହିଲା, ଦେଖନ୍ତୁ ତାଙ୍କର ଯେଉଁ ଷ୍ଟାର କ୍ୟାମ୍ପେନର ଭିତରେ ଯେଉଁମାନଙ୍କର ନାଁ ଥିଲା ସେମାନଙ୍କ ଅଧିକାଂଶ ଜାଗାରେ ସେଇ ଜାଗାରେ ସେମାନଙ୍କୁ ନିୟୋଜିତ ନ କରାଇକି ବ୍ୟକ୍ତିକେନ୍ଦ୍ରିକ ହେଇଗଲା ନିର୍ବାଚନଟା।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
ୟା ପରେ ଆହୁରି ଗୋଟେ ଜିନିଷ ଯଦି ଆଧାର କହିବା, ଯେଉଁ ନେତା ଯେଉଁମାନେ ଦେଖନ୍ତୁ, ଯେଉଁମାନେ ବୟସ୍କ ହୁଅନ୍ତି, ଯେଉଁମାନେ ଏକ୍ସପିରିଏନ୍ସ କୁହାଯାଏ ତାଙ୍କୁ, ଏକ୍ସପିରିଏନ୍ସ ଏଥିପାଇଁ କୁହାଯାଏ ସେମାନେ ବହୁତ ହାରିବା ଜିନିଷ ଦେଖିଛନ୍ତି, ସେମାନେ ବହୁତ ଅବଷ୍ଟାକଲ ଦେଖିଛନ୍ତି, ବହୁତ ହମ୍ପସ ଦେଇକି ଚାଲିଛନ୍ତି।
ହୁଁ ହୁଁ
ସୋ ଏଇମାନଙ୍କୁ ମୋତେ କେଉଁଠି ନା କେଉଁଠି ଲାଗିଲା ଗୋଟିଏ ଯେଉଁ ଚାପର ବଶବର୍ତ୍ତୀ ହେଇକି ଯେଉଁ ବୟସ୍କ ନେତା ସିନିୟର ନେତାଙ୍କୁ ଏମାନେ ଯେଉଁ ଜାଗାରେ ଅବହେଳା ବି କୁହାଯାଇ ନପାରିବ, କିନ୍ତୁ ଦେଖାଯାଉଛି ଅଣଦେଖା କଣଠେସା କରାଯାଇଥିଲା। ଆଉ ଗୋଟେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟଟା ଯେଉଁଟା କହୁଥିଲା, ଯେଉଁମାନଙ୍କ ଯେଉଁ ୱିଙ୍ଗ ସବୁ ଅଛି, ଆମର ୱିଥ୍ ଓମେନ୍ ୱିଙ୍ଗ ଅଛି କିମ୍ବା ତ ଯେଉଁ ୟୁଥ୍ ୱିଙ୍ଗ ଅଛି, ଯେଉଁମାନେ ଯେଉଁ ୱିଙ୍ଗ ଗୁଡ଼ାକ ଥିଲା ସେମାନଙ୍କୁ ପ୍ରପର ରେସ୍ପନ୍ସିବିଲିଟି ଦିଆଯାଇନଥିଲା। ଆଣ୍ଡ ଶେଷ ଇଏଟା ମୁଁ କହିବି, ଆସ୍ତେ ଆସ୍ତେ କେଉଁଠି ନା କେଉଁଠି ଲାଗିଲା ଯେଉଁ କଣ୍ଟ୍ରୋଲ, ଯେଉଁ ବିଜେଡ଼ିର ଯେଉଁ କଣ୍ଟ୍ରୋଲ ଥିଲା ସିନିୟର ନେତାଙ୍କର, ଯେଉଁଥିରେ କେବେ ବି ଦେଖନ୍ତୁ ୟା ପୂର୍ବରୁ କୌଣସି ନିର୍ବାଚନରେ ପ୍ରାର୍ଥୀ ଟିକଟ ବଣ୍ଟାକୁ ନେଇକି ଏଇ ପ୍ରକାର ରୋଷ ଦେଖାଇନଥିଲା, ସମସ୍ତେ ମୁଣ୍ଡ ପାତିକି ଟିକଟ ବଣ୍ଟାକୁ ଗ୍ରହଣ କରିନେଉଥିଲେ ଆଉ ସବୁ ଜିନିଷ ହେଉଥିଲେ।
ଆଚ୍ଛା। ହୁଁ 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 ହୁଁ
ସୋ ଏଇ ପାର୍ଟରେ ଯେଉଁ ଅଛି ରୋଷଟା, ଏଇ ଯେଉଁଟାଟା ଯେ ପରିସ୍ଫୁଟିତ ହୋଇଥିଲା।
ହୁଁ
ସୋ ଆଗେନ୍ ଫିଫ୍ଥ ପଏଣ୍ଟରେ କେଉଁଠି ନା କେଉଁଠି ଯେଉଁ 400 ପାର ଯେଉଁ ଭାରତୀୟ ଯେଉଁ ଦୀର୍ଘ ସାଧାରଣ କଥା ଏଇଟା, ଦୀର୍ଘ 24 ବର୍ଷ ଗୋଟେ କ୍ଷମତା ରହିବା ପରେ ଦୁର୍ଗର ଗୋଟେ ପତନର ବେଳ ଆସିବ, କିନ୍ତୁ ଏଇ ପତନର ବେଳ କିନ୍ତୁ ଗୋଟେ ଜିନିଷ ଏଠି ଆଡ଼ଭାଣ୍ଟେଜ୍ ରହିଛି, ଯେଉଁ ଲୋକଙ୍କ ପାଖରେ ସରକାର ବଦଳିବାର ସମ୍ଭାବନା ଦେଖାଯାଇଛି, ଭୋଟ ନିଜର ମତ ପରିବର୍ତ୍ତନ କରିଛି।
ହୁଁ ଠିକ।
କିନ୍ତୁ ଗୋଟିଏ କଥା ମୁଁ ଏଠି ମାର୍କ କରୁଛି ଯେଉଁଟା ଆଶ୍ଚର୍ଯ୍ୟ କରିଛି, ବିହାରରେ ବି ସେଇ ଜିନିଷ ମୁଁ ଦେଖୁଥିଲି ଯେ ନବୀନ ପଟ୍ଟନାୟକର ଯେଉଁ କ୍ରେଜ୍ ଅଛି, ତାଙ୍କର ଯେଉଁ ତାକୁ ଯେଉଁ ନିନ୍ଦିତ କିମ୍ବା ତାଙ୍କୁ କଳଙ୍କିତ ଏଇଭଳିଆ କୌଣସି ଜିନିଷ କାହିଁ ଦୁର୍ଗ ପତନ ବେଳେ ସବୁ ଜିନିଷ ଯେଉଁମାନେ ବହୁତ ଦିନ ଧରିକି ଦୁର୍ଗ ରହିଥାଏ, ଦୁର୍ଗ ପତନ ବେଳେ ଏଇଭଳିଆ ସ୍ଥିତି ଦେଖାଯାଏ, ଭାଙ୍ଗିକି ଚୁରମାର ହେଇଯାଏ।
ହଁ। ହୁଁ ହୁଁ ହୁଁ
କିନ୍ତୁ ବିଜୁ ଜନତା ଦଳ ପାଇଁ ଏଇ ଯେଉଁ ଗୋଟେ ଜିନିଷ ଭଲ ଜିନିଷ ହେଇଛି ଯେ ନବୀନ ବାବୁଙ୍କର ଯେଉଁ ଅଛି ଚାରିସ୍ମା, ସେଇଥିରେ କୌଣସି ଟାର୍ନିସର କଳଙ୍କିତ ହେବାର କୌଣସି ସୂଚନା ମୁଁ ପାଇପାରୁନାହିଁ।
ଓକେ, ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟତଃ ଆଭାସ, ପ୍ରାୟତଃ ସଂକେତ ସେୟା ହିଁ କୁହାଯାଇପାରିବ। ନଳିନୀକାନ୍ତ ପ୍ରଧାନ ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସ ମୁଖପାତ୍ର।
ନଳିନୀ ବାବୁ, ଏ ତମାମ ଆଧାରକୁ ଯଦି ଦେଖିବା, 9ରୁ 90 ଯେଉଁ ନାରା ଥିଲା, କଂଗ୍ରେସ ଯଦିଓ 90 ପହଞ୍ଚି ପାରିନି, କିନ୍ତୁ 9ରୁ 14 ତ ଅନ୍ତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ। ସକାରାତ୍ମକ ଦିଗ ଆପଣମାନଙ୍କ ପାଇଁ, ଯେଉଁ ପ୍ରୟାସ ଥିଲା, ଯେଉଁ ପ୍ରଭାବ ଥିଲା, ଯେଉଁ ପ୍ରଦର୍ଶନ ଥିଲା, ଅନ୍ତତଃ ଜନତା ଆପଣଙ୍କ ଉପରେ ଭରସା କରିଛନ୍ତି। କିନ୍ତୁ କଥା ହେଉଛି ଯେ କଂଗ୍ରେସ ନିଜର ଏଇ ଯେଉଁ ସ୍ଥିତି ପାଇଁ କିଭଳି ଆତ୍ମସମୀକ୍ଷା କରୁଛି, ଯେ ମୁଁ ଆଦୌ ନକାରାତ୍ମକ ଢଙ୍ଗରେ କହୁନାହିଁ, ଦୟାକରି ଆପଣ ସକାରାତ୍ମକ ଢଙ୍ଗରେ ମୋତେ ଉତ୍ତର ରଖିବେ ଯେ ମୁଁ ଚାହୁଁଛି ଯେ 9ରୁ 14 ଏଇ ଯେଉଁ ବଢ଼ତ ଅନ୍ତତଃ ଆଗକୁ ବି ଆହୁରି ବଢ଼ୁ ଆପଣଙ୍କର, କିନ୍ତୁ କଥା ହେଉଛି ଏଇ ଯେଉଁ ପ୍ରଦର୍ଶନ ବା ଏଇ ଯେଉଁ ବଢ଼ତ କେଉଁ ଆଧାରରେ ଆପଣ ପାଇଲେ, ଏବଂ ବିଜୁ ଜନତା ଦଳକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି, ବିଜୁ ଜନତା ଦଳ ଯେଉଁ କମିଛି କ'ଣ ପାଇଁ କମିଛି?
ଦେଖନ୍ତୁ, ଜନମତକୁ ଆମେ ବିନମ୍ରତାର ସହ ସମ୍ମାନ ଜଣାଉଛୁ ଯେ ଓଡ଼ିଶାବାସୀ ଯାହା ଜନମତ ଦେଲେ ଆମେ ତାକୁ ସମ୍ମାନ ଜଣାଉଛୁ। ସତ୍ତାର ଖେଳ ତ ଚାଲିବ, କିନ୍ତୁ ଆମେ 9ରୁ 14ରେ ପହଞ୍ଚିଛୁ। ଆଉ 6-7ଟି ସିଟ୍ ଏମିତି ମଧ୍ୟ ରହିଛି ଯେଉଁଠୁ ଆମେ 200ରୁ ନେଇକରି 1500 2000 ଭିତରେ ଡିଫରେନ୍ସ ମଧ୍ୟ ଅଛି।
ଆଚ୍ଛା, ଓକେ, ଏକ୍ଜାକ୍ଟଲି, ଏକଦମ ଏକଦମ ଆଶାବାଦୀ ଅଛନ୍ତି ଆପଣ।
ଆଉ 5-6ଟି ରାଉଣ୍ଡ ଅଛି, ହୁଏତ ଆଉ କେଉଁ ସିଟ୍ ମଧ୍ୟ ବାହାରି ଯାଇପାରେ। କିନ୍ତୁ ବଡ଼ କଥା ହେଉଛି ଆମେ ଯେଉଁ ଯୁବକମାନଙ୍କୁ ଯେଉଁ ଦେଇଛୁ ଦାୟିତ୍ୱ, ଲକ୍ଷ୍ମୀପୁରରେ ପବିତ୍ର ସାଉନ୍ତା ଜିତିଲେ, ଚିତ୍ରକୋଣ୍ଡାରେ ମଙ୍ଗୁ ଖିଲ ଜିତିଲେ, ଗୁଣପୁରରେ ସତ୍ୟଜିତ କମାଙ୍ଗ ଜିତୁଛନ୍ତି। ତେଣୁ ଏସବୁ ଯେଉଁ ନ୍ୟୁ ଫେସ୍ ଆସୁଛନ୍ତି, ଆଗାମୀ ଦିନରେ ଆପଣମାନେ ଦେଖିବେ କଂଗ୍ରେସର ନେତୃତ୍ୱ ଏଇମାନେ ହିଁ ନେବେ। ଏବଂ ବଡ଼ କଥା,
କିନ୍ତୁ ଆପଣଙ୍କ ପାଇଁ ଉପକୂଳ ଦୁର୍ବଳ କାହିଁ ହେଇଗଲା?
ନାଇଁ, ଉପକୂଳ ତ ଦୁର୍ବଳ ହେଇନାହିଁ। ବାସୁଦେବପୁରରେ କଂଗ୍ରେସ ଜିତୁଛି, ଭଣ୍ଡାରୀପୋଖରୀରେ କଂଗ୍ରେସ ଜିତୁଛି, ସୋରରେ କଡ଼ା ଟକ୍କର ଦେଉଛି, ବସ୍ତାରେ ଭଲ ଫାଇଟ୍ ଦେଇଛି, ଆଉ ଭୋଗରାଇରେ ମଧ୍ୟ କୌଣସି ସମୟରେ ଆଗକୁ ଯାଉଛି, ପୁଣି ପଛକୁ ଆସୁଛି। ତେଣୁ କଂଗ୍ରେସ ଉପକୂଳରେ ମଧ୍ୟ ଦୁର୍ବଳ ନାହିଁ।
ଆଚ୍ଛା,
ଜଟଣୀରେ ମଧ୍ୟ ଫାଇଟ୍ ଦେଉଛି କଂଗ୍ରେସ, ବାରବାଟୀ କଟକ କଂଗ୍ରେସ ଜିତୁଛି।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ବର୍ତ୍ତମାନ ଗୋଟିଏ ବଡ଼ ଖବର, କେନ୍ଦୁଝର ବିଧାନସଭା ଆସନରେ ବିଜେପିର ବାଜିମାତ। କେନ୍ଦୁଝର ବିଧାନସଭା ଆସନ ମୋହନ ମାଝୀ ବିଜୟୀ ହୋଇଛନ୍ତି କେନ୍ଦୁଝରରୁ। ବିଜେପି ପାଇଁ ଆଉ ଗୋଟେ ଖୁସି ଖବର କୁହାଯାଇପାରିବ, ଯଦିଓ ଲିଡ୍ରେ ସେ ଥିଲେ, ବିଜେଡି ପ୍ରାର୍ଥୀ ମିନା ମାଝୀଙ୍କୁ ପରାସ୍ତ କରିଛନ୍ତି ମୋହନ ମାଝୀ। ବିଳମ୍ବିତ ହେଇଥିଲା, କାରଣ ଏଠି ପ୍ରାର୍ଥୀ ଘୋଷଣା ମଧ୍ୟ ଲମ୍ବା ସମୟ ଯାଏ ଟଣାଓଟରାରେ ଥିଲା। 11,334 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଲେ ମୋହନ ମାଝୀ। ଭାରତୀୟ ଜନତା ପାର୍ଟିର ପୁରୁଣା ଚେହେରା ମୋହନ ମାଝୀ ବିଧାନସଭା ଆସନରେ ବିଜେପିର ପ୍ରାର୍ଥୀ ଥିଲେ ଏବଂ କେନ୍ଦୁଝର ଆସନରେ ସେ ବାଜିମାତ କରିଛନ୍ତି। ମିନା ମାଝୀଙ୍କୁ ସେ ପରାସ୍ତ କରିଛନ୍ତି। ବିଜୁ ଜନତା ଦଳର ମିନା ମାଝୀ 11,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି ଏଠି ମୋହନ ମାଝୀ। କେନ୍ଦୁଝର ନିଶ୍ଚିତ ଭାବେ ଗୋଟେ ବଡ଼ ଆଧାର ଦେଇଛି ଭାରତୀୟ ଜନତା ପାର୍ଟି ପାଇଁ। ଜଳେଶ୍ୱରରୁ ଆସୁଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ବିଜୟୀ ହୋଇଛନ୍ତି। ଜଳେଶ୍ୱର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ବିଜୟୀ ହୋଇଛନ୍ତି। ଅଶ୍ୱିନୀ ପାତ୍ରଙ୍କୁ ସେ ପରାସ୍ତ କରିଛନ୍ତି। ଅଶ୍ୱିନୀ ପାତ୍ର ବିଜୁ ଜନତା ଦଳର ଗୋଟେ ବଡ଼ ଚେହେରା। 752 ଖଣ୍ଡ ଭୋଟରେ ହାରିଛନ୍ତି ଅଶ୍ୱିନୀ ପାତ୍ର। 752 ଖଣ୍ଡ ଭୋଟ ମାତ୍ର ଏହି ବ୍ୟବଧାନରେ ହାରିଛନ୍ତି ଅଶ୍ୱିନୀ ପାତ୍ର। ବ୍ରଜମୋହନ ପ୍ରଧାନ ଭାରତୀୟ ଜନତା ପାର୍ଟିର ସିଏ ସେଠି ବିଜୟୀ ହୋଇଛନ୍ତି। ବିଜୁ ଜନତା ଦଳର ଅଶ୍ୱିନୀ ପାତ୍ରଙ୍କୁ ପରାସ୍ତର ମୁହଁ ଦେଖିବାକୁ ପଡ଼ିଛି। ଅଶ୍ୱିନୀ ପାତ୍ର ଜଣେ ପ୍ରଭାବୀ ଚେହେରା ବିଜୁ ଜନତା ଦଳ ପାଇଁ, କିନ୍ତୁ ତାଙ୍କୁ ସେଠି ପରାସ୍ତ ହେବାକୁ ପଡ଼ିଛି। ଜଳେଶ୍ୱରରେ ଭାରତୀୟ ଜନତା ପାର୍ଟିର ବ୍ରଜମୋହନ ପ୍ରଧାନ ବିଜୟ ଲାଭ କରିଛନ୍ତି। ବିଜେଡି ପ୍ରାର୍ଥୀ ଅଶ୍ୱିନୀ ପାତ୍ରଙ୍କୁ ସେ ପରାସ୍ତ କରିଛନ୍ତି। ଏ ସମ୍ପର୍କରେ ଆହୁରି ଅଧିକ ଅପଡେଟ୍, ଆହୁରି ଅଧିକ ଆନାଲିସିସ୍ ପାଇଁ ମୋ ସହିତ ମୋର ସହଯୋଗୀ ନଳିନୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ନଳିନୀ, କ'ଣ ସ୍ଥିତି?
ନିହାତି ଭାବରେ ଶିବଶ୍ରୀ, ଆପଣ ଯେମିତି ତଥ୍ୟ ରଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଆମେ ଇଲେକ୍ସନ ବ୍ରେକିଂ ରଖୁଛୁ। ଇଲେକ୍ସନ ବ୍ରେକିଂରେ ଗୋଟିଏ ପରେ ଗୋଟିଏ ସିଟ୍କୁ ନେଇ ଆମେ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ। ଇଏ ଜବରଦସ୍ତ ବ୍ରେକିଂ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆମେ ତାକୁ ନେଇ ମଧ୍ୟ ଆଲୋଚନା କରିବା। ଇଲେକ୍ସନ ବ୍ରେକିଂରେ ବର୍ତ୍ତମାନ ସମୟରେ କେନ୍ଦୁଝର ବିଧାନସଭା ଆସନରେ ବିଜେପିର ବାଜିମାତ ହେଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ବିଜେପି ଉପରେ ଲୋକେ ଆସ୍ଥା ପ୍ରକଟ କରିଛନ୍ତି। ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ମୋହନ ମାଝୀ ବର୍ତ୍ତମାନ ସମୟରେ ବିଜୟୀ ହୋଇଥିବାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି। ଇଲେକ୍ସନ ବ୍ରେକିଂରେ ଇଏ ବଡ଼ ଖବର, ବିଜେଡି ପ୍ରାର୍ଥୀ ମିନା ମାଝୀଙ୍କୁ ପରାସ୍ତ କରିଛନ୍ତି ମୋହନ ମାଝୀ। ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅର୍ଥାତ୍ ବିଜେଡିର ଯେଉଁମାନେ ଟାଣୁଆ ନେତା ରହିଥାନ୍ତୁ ବା ଦଳର ସଂଗଠକ ରହିଥାନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ଗୋଟେ ବଡ଼ ବିଜୟ ବ୍ୟବଧାନରେ ସାମ୍ନାକୁ ଆସୁଛି। ତାର ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କ ପାଖରେ ରଖୁଛୁ ଏବଂ ଇଏ ବ୍ରେକିଂ ନ୍ୟୁଜ୍ ବା ଇଲେକ୍ସନ ବ୍ରେକିଂରେ ମଧ୍ୟ ଆମେ ତାର ଚିତ୍ର ରଖୁଛୁ। ଜଳେଶ୍ୱରରେ ବିଜେପି ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ମଧ୍ୟ ବିଜୟୀ ହୋଇଛନ୍ତି। ଅର୍ଥାତ୍ ବିଜେପିରେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ସିଟ୍ ବିଜେପି ଦଖଲ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଜେଡି ପ୍ରାର୍ଥୀ ଅଶ୍ୱିନୀ ପାତ୍ର ବର୍ତ୍ତମାନ ସମୟରେ ପରାସ୍ତ ହୋଇଛନ୍ତି। ଅଶ୍ୱିନୀ ପାତ୍ରଙ୍କୁ ପରାସ୍ତ କରାଯାଇଛି, 752 ଖଣ୍ଡ ଭୋଟରେ ହରାଇଛନ୍ତି ଅଶ୍ୱିନୀଙ୍କୁ। ଇଏ ବଡ଼ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜଳେଶ୍ୱରରେ ବିଜେପି ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ବିଜୟୀ ହୋଇଛନ୍ତି। ବ୍ରଜମୋହନ ପ୍ରଧାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଜନତା ଜନାର୍ଦ୍ଦନ, ଅର୍ଥାତ୍ ସେଠାକାର ବାସିନ୍ଦା। ବିଜେଡି ପ୍ରାର୍ଥୀ ଅଶ୍ୱିନୀ ପାତ୍ର ବର୍ତ୍ତମାନ ସମୟରେ ପରାସ୍ତ ହୋଇଛନ୍ତି। ଯଦିଓ ଗୋଟିଏ ସେଠି ଭଲ ତାଙ୍କର ଦବଦବା ରହିଥିଲା, ସଂଗଠନ ରହିଥିଲା, କିନ୍ତୁ ତା ସତ୍ତ୍ୱେ ବିଜେପି ପ୍ରାର୍ଥୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ସେ ଅଞ୍ଚଳର ବାସିନ୍ଦା। ଏବଂ ବର୍ତ୍ତମାନ ସମୟରେ ଆମେ ଜବରଦସ୍ତ ଚିତ୍ର ଦେଖାଉଛୁ, ଇଲେକ୍ସନ ବ୍ରେକିଂରେ ବଡ଼ ଖବର ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ମଧ୍ୟ ରହୁଛି। ବର୍ତ୍ତମାନ ସମୟରେ ଜନାଦେଶ 2024 କୁ ନେଇ ଆମେ ଜବରଦସ୍ତ ଚର୍ଚ୍ଚା କରୁଛେ। ଗୋଟିଏ ପରେ ଗୋଟିଏ ସିଟ୍ ଯେଉଁଭଳି ଭାବରେ ତଥ୍ୟ ଆସୁଛି, ତାର ତଥ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ଭୋଟ ବ୍ୟବଧାନ ଠାରୁ ଆରମ୍ଭ କରି କେତେ ପ୍ରତିଶତ ଭୋଟ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି କେଉଁ କେଉଁ ସିଟ୍ରେ ବିଜୟର ସମ୍ଭାବନା ସହିତ ବିଜୟର ଟୀକା ପ୍ରାର୍ଥୀମାନେ ପିନ୍ଧୁଛନ୍ତି ଏବଂ ତା ସହିତ ସେଲିବ୍ରେସନର ମାହୋଲ ମଧ୍ୟ ଆମେ ଦେଖୁଛୁ। ଅନେକ ସ୍ଥାନରେ ସେଲିବ୍ରେସନ କରୁଥିବାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ, କାରଣ ବିଜେପିର ଯେଉଁମାନେ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ତାଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି, ସେମାନେ ଯେତେବେଳେ ବିଜୟ ସେଲିବ୍ରେସନ କରୁଛନ୍ତି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ଏବଂ ବାକି ଯେଉଁ ତମାମ ସିଟ୍ ରହିଛି ତାର ଖବର ଯେତେବେଳେ ସାମ୍ନାକୁ ଆସିବ ଇଲେକ୍ସନ ବ୍ରେକିଂ ଜରିଆରେ, ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଲଗାତାର ଆମର ଏଇ ପ୍ରୟାସ ରହିଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସିଟ୍ରେ କେଉଁ ପ୍ରାର୍ଥୀ ବିଜୟର ଟୀକା ପିନ୍ଧୁଛନ୍ତି, କିଏ ପରାସ୍ତ ହେଉଛନ୍ତି, କେତେ ବ୍ୟବଧାନ ରହୁଛି, ଇଏ ତମାମ ଦିଗକୁ ନେଇ ଆପଣଙ୍କ ପାଖରେ ଟିକନିକ ଖବର ପହଞ୍ଚାଇବୁ।